ଆସିଲା ରାଜ୍ୟସଭା ନିର୍ବାଚନ ପରିଣାମ। ଜିତିଲେ ଦିଲ୍ଲୀପ, ହାରିଲେ ଦତ୍ତେଶ୍ୱର। ତିନିଟି ରାଜ୍ୟସଭା ସିଟ୍ ହାତେଇଲା ବିଜେପି। ବିଜେଡିର ସଂତୃପ୍ତ ବିଜୟୀ। ଦଳ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ବିଜେଡି ଓ କଂଗ୍ରେସର ବିଧାୟକ। କ୍ରସ୍ ଭୋଟିଂ କରିଛନ୍ତି ବିଜେଡି ଓ କଂଗ୍ରେସର ଅଭିଯୋଗ। ରାଜ୍ୟସଭା ନିର୍ବାଚନ ବଦଳାଇଦେଲା ରାଜ୍ୟ ରାଜନୀତି ସମୀକରଣ। ତୁଟିଲା ବିଜେଡିର ବର୍ଷ ବର୍ଷ ଧରି କେନ୍ଦ୍ର ବିଜେପି ସହିତ ସମ୍ପର୍କ। ଆଗକୁ ଦୁଇ ଦଳ ମଧ୍ୟରେ ହୋଇପାରେ ବଡ଼ ଲଢ଼େଇ। ତୃଣମୂଳ ସ୍ତରରେ କର୍ମୀ ଏବଂ ନେତାଙ୍କୁ ମନେଇବା ପାଇଁ ବିରୋଧୀଙ୍କ ପାଇଁ ଆହ୍ୱାନ। ବିହାରରେ ଏନଡିଏର କ୍ଲିନ୍ ସୁଇପ୍। ପାଞ୍ଚଟି ଯାକ ଆସନରେ ବାଜି ମାରିନେଲେ ବିଜେପି ମେଣ୍ଟ ପ୍ରାର୍ଥୀ। କ୍ରସ୍ ଭୋଟିଂ ସହିତ ଅନୁପସ୍ଥିତ ରହିଲେ ଆରଜେଡି ପ୍ରାର୍ଥୀ। ହରିୟାଣା ଉପରେ ନଜର, ଦୁଇଟି ଆସନରେ ଲଢ଼େଇ। ସ୍ତବ୍ଧ କରିଦେଲା ଏସ୍ସିବି ମେଡିକାଲ ଭୟାବହ ଅଗ୍ନିକାଣ୍ଡ। ଟର୍ମା ଆଇସିୟୁରେ ନିଆଁ ଲାଗି ଆଖି ବୁଜିଲେ 10 ରୋଗୀ, 13 ଜଣ ଗୁରୁତର, ଅନ୍ୟତ୍ର ସ୍ଥାନାନ୍ତର। ହସ୍ପିଟାଲ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଅନୁକମ୍ପା ରାଶି। ରାତିରେ ଆର୍ତ୍ତଚିତ୍କାର, ସକାଳୁ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଏସ୍ସିବି ପରିସର। କିଏ ସୁସ୍ଥ ହୋଇ ଆସୁଥିଲା ତ କିଏ ରାତି ପାହିଲେ ହୋଇଥାନ୍ତା ଡିସଚାର୍ଜ। ଆତ୍ମୀୟଙ୍କୁ ହରାଇ ବାହୁନି କାନ୍ଦୁଛି ପରିବାର। ଶୋକରେ ବୁଡ଼ିଛି ମୃତକଙ୍କର ଗାଁ। ବାରମ୍ବାର ଅଘଟଣ ଘଟିବା ପରେ ମଧ୍ୟ ସତର୍କ ହେଉନି ସ୍ୱାସ୍ଥ୍ୟ ବିଭାଗ। ପଦାରେ ବଡ଼ ମେଡିକାଲ ବଡ଼ ଗୁମର। ନିଆଁ ଲାଗିବା ପରେ କାମ କରିନଥିଲା ସ୍ପ୍ରିଙ୍କଲର। ଅବ୍ୟବସ୍ଥାକୁ ନେଇ ଲୋକଙ୍କର କ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିଲା କଂଗ୍ରେସ। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଗ୍ୟାସ୍ ସଙ୍କଟ ଭିତରେ ଭାରତରେ ପହଞ୍ଚିଲା ଏଲପିଜି ଜାହାଜ। 45,000 ମେଟ୍ରିକ୍ ଟନ୍ ଏଲପିଜି ସହିତ ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା। ଆସନ୍ତାକାଲି ଆସିବ ଆଉ ଏକ ଜାହାଜ। ପ୍ରାୟ ସପ୍ତାହ ହେଲାଣି ଦେଶରେ ଲାଗି ରହିଛି ଅଭାବ। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍। 3 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ଦୁଇ ଛାତ୍ର। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ହୋଇଥିବା ମତଦାନର ଫଳାଫଳ ଘୋଷଣା ହୋଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ବିଜୟୀ ହୋଇଛନ୍ତି। ସେପରି ବିଜେପି ସମର୍ଥନ ନିର୍ବାଚନରେ ଲଢ଼ିଥିବା ଦିଲ୍ଲୀପ ରାୟ ମଧ୍ୟ ନିର୍ବାଚନ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଥିବା ବେଳେ ଦଳ ସମର୍ଥନ କରିଥିବା ଦତ୍ତେଶ୍ୱର ହୋତା କିନ୍ତୁ ପରାଜିତ ହୋଇଛନ୍ତି। ରାଜ୍ୟସଭାକୁ ପୁଣି ଥରେ ସୁଜିତ କୁମାର, ମନମୋହନ ସାମଲ ଓ ଦିଲ୍ଲୀପ ରାୟ ଯାଇଥିବା ବେଳେ ସଂତୃପ୍ତ ମିଶ୍ର ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଦତ୍ତେଶ୍ୱର ହୋତାଙ୍କୁ ଶକ୍ତ ଝଟକା ଲାଗୁଛି। ମନମୋହନଙ୍କୁ 3500 ଭୋଟ ମିଳିଥିବା ବେଳେ ସୁଜିତ କୁମାରଙ୍କୁ 3500, ଦିଲ୍ଲୀପ ରାୟଙ୍କୁ 3400, ସଂତୃପ୍ତ ମିଶ୍ରଙ୍କୁ 3100 ଭୋଟ ମିଳୁଛି। କ୍ରସ୍ ଭୋଟିଂ ଯୋଗୁଁ ଦତ୍ତେଶ୍ୱରଙ୍କ ପାଇଁ ଫଳାଫଳ ସକାରାତ୍ମକ ଆସିନାହିଁ ବୋଲି ବିଜେଡି ଏବଂ କଂଗ୍ରେସ କହିଛନ୍ତି। ଏପଟେ ବିଜୟୀ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଥିବା ବେଳେ ରାଜ୍ୟ ପାଇଁ କାମ କରିବେ ବୋଲି କହିଛନ୍ତି। ଏହା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଡ଼ା ବେପାର ନେଇ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଆଜି କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ, ଯେଉଁଥିରେ ସେ ଅନ୍ତରାତ୍ମାର ଡାକରା ଶୁଣି ଭୋଟ ଦେଇଥିବା ବିଧାୟକମାନଙ୍କୁ ଅପରାଧିକ ପୃଷ୍ଠଭୂମିର ବୋଲି ଆଖ୍ୟା ଦେଇଛନ୍ତି, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଗଣତନ୍ତ୍ରର ମର୍ଯ୍ୟାଦା ପ୍ରତି ଏକ ଆକ୍ଷେପ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଠାରୁ ଏଭଳି ଅପରିପକ୍ୱ ଏବଂ ଅପମାନଜନକ ଶବ୍ଦ କେବେ ମଧ୍ୟ ଆଶା କରାଯାଏ ନାହିଁ।
ମୁଁ ନିଶ୍ଚିତ ଭାବରେ ଆମର ବିଧାୟକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଜୀଙ୍କର ଆଶୀର୍ବାଦରେ ଆମର ଯେଉଁ ଫଳାଫଳ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି ଏବଂ ଆମ ଯେଉଁ 3 ଜଣ ପ୍ରାର୍ଥୀଙ୍କୁ ଜିତେଇବାରେ ସମସ୍ତଙ୍କର ଆପଣମାନଙ୍କ ହାତ ଅଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ। ଦାୟିତ୍ୱ ସବୁବେଳେ ଦାୟିତ୍ୱ ଯେଉଁଟା ମିଳିବ କାର୍ଯ୍ୟକର୍ତ୍ତା ଭାବରେ ତାକୁ କରିବାକୁ ପଡ଼ିବ। ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ବିଧାନସଭାର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ କରିବାରେ ସେମାନେ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ରହିଛି, ସହଯୋଗ ରହିଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଏବଂ ଯେଉଁମାନେ 3 ଜଣ ପୁରା ଟିମ୍ ଜିତିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା, ଓଡ଼ିଶା ବିଷୟକୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଆହୁରି ସକ୍ରିୟ କରିବା, ଚଳଚଞ୍ଚଳ କରିବା କାର୍ଯ୍ୟରେ ସମସ୍ତେ ନିଷ୍ଠାର ସହିତ କାମ କରିବେ।
ମହାପ୍ରଭୁଙ୍କର ଆଶୀର୍ବାଦ, ଏବେ ଆମେ ପୁରୀ ବି ଯିବୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁ ସ୍ନେହ ଆଉ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଯୋଗୁଁ ମୁଁ ଆଜି ରାଜ୍ୟସଭା ଯାଇପାରିଛି। ଏବଂ ଦେଶ ପ୍ରଥମ ନୀତି ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ସେଥିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି। ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ କେମିତି ଓଡ଼ିଶାର ସ୍ୱାର୍ଥକୁ ମୁଁ ଆଗକୁ ପ୍ରାଥମିକତା ଦେଇପାରିବି, ବିଶେଷ କରି କଳାହାଣ୍ଡି ମୋ ଜିଲ୍ଲା ଏବଂ କେବିକେ ଅଞ୍ଚଳ, ଏଇ ପ୍ରତିଶ୍ରୁତି ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ମୋ ଉପରେ, ତାକୁ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି, ଏ ପ୍ରତିଶ୍ରୁତି ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।
ରାଜ୍ୟର 4ଟି ଆସନ ପାଇଁ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପି 3ଟି ଆସନ ହାତେଇଥିବା ବେଳେ ବିଜେଡି ଗୋଟିଏ ଆସନରେ ବିଜୟୀ ହୋଇଛି। ତେବେ ବିଜେଡି ଏବଂ କଂଗ୍ରେସ ତରଫରୁ କ୍ରସ୍ ଭୋଟିଂ ଯୋଗୁଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ବିଜୟ ହୋଇଛି। ବିଜେଡିରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ହେଉଛନ୍ତି ବିଜେଡିରୁ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ବସ୍ତା ବିଧାୟକ ସୁବାସିନୀ ଜେନା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ଦେବୀରଞ୍ଜନ ତ୍ରିପାଠୀ।
ବିରୋଧୀ କ୍ୟାମ୍ପରୁ ହେଲା କ୍ରସ୍ ଭୋଟିଂ। ନବୀନଙ୍କ ନିଷ୍ପତ୍ତିକୁ ଫୁ କରିଦେଲେ, ଭକ୍ତଙ୍କ ନାଲି ଆଖିକୁ କଲେନି ଖାତିର। ଏଭଳି ରାଜ୍ୟସଭା ନିର୍ବାଚନ ବୋଧହୁଏ କେବେ ଦେଖିନଥିଲା ଓଡ଼ିଶା। କ୍ରସ୍ ଭୋଟିଂ, ନେତାଙ୍କ ମଧ୍ୟରେ ଉଚ୍ଚବାଚ, ଛକା ପଞ୍ଝା ଓ ବୟାନବାଜି ଭିତରେ ଶେଷ ହୋଇଛି ନିର୍ବାଚନ। ଏହାସହ ବିରୋଧୀ କ୍ୟାମ୍ପକୁ ଲାଗିଛି 440 ଭୋଲ୍ଟର ଝଟକା। ଅବିଶ୍ୱସନୀୟ ଭାବେ ବିରୋଧୀ କ୍ୟାମ୍ପର 11 ବିଧାୟକ ଦଳ ସଭାପତିଙ୍କ ନିଷ୍ପତ୍ତିକୁ ଫୁ କରିଦେଇଛନ୍ତି। ବିଜେଡିରୁ 6, ନିଲମ୍ବିତ 2 ଓ କଂଗ୍ରେସରୁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରି ଦିଲ୍ଲୀପଙ୍କୁ ବଡ଼ ବିଜୟ ଭେଟି ଦେଇଛନ୍ତି। କାମ କରିଛି ଦିଲ୍ଲୀପଙ୍କ ବିଜୁ ଲିଗାସି କାର୍ଡ। ନବୀନଙ୍କ ହଁରେ ଆଉ ହଁ ମିଳାଇ ନାହାନ୍ତି କଟକର 2 ବିଜେଡି ବିଧାୟକ ଦେବୀ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ। ଏହାସହ ବିଜେଡି ସୁପ୍ରିମୋଙ୍କୁ ଚେତାଇବା ପାଇଁ ଦିଲ୍ଲୀପଙ୍କୁ ଭୋଟ ଦେଇଛୁ, ଅସାଧୁ ମେଣ୍ଟକୁ ବିରୋଧ କରି ବିଜୁ ଲିଗାସି ପକ୍ଷରେ ଭୋଟ ଦେଇଛୁ, କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ କହି ଦେବୀ ତ୍ରିପାଠୀ ଖୁଲମଖୁଲା ବିଦ୍ରୋହୀ ଭୂମିକାକୁ ଓହ୍ଲାଇଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନେବା ଉଚିତ ଥିଲା ମୋ ଉପରେ, କ'ଣ ପାଇଁ ନେଇନଥିଲେ ମୁଁ ଜାଣିନି।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିକି ବିଜୁ ଜନତା ଦଳ ନେତୃତ୍ୱଙ୍କୁ ମୁଁ ସଜାଗ କରିବା ପାଇଁ, ସେ ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କର ମତକୁ ସାମ୍ନାକୁ ଆଣିବା ପାଇଁ ମୁଁ ମୋର ଚେଷ୍ଟା କଲି। ମୋ ବିରୁଦ୍ଧରେ ପାର୍ଟି କୌଣସି ଲିଗାଲ ଆକ୍ସନ ନେଲେ କିଛି ଅସୁବିଧା ନାହିଁ, ମୁଁ ଭାବିବି 1200 ବଢ଼େଇରେ ଦାଏ ନା ଗୋଟେ ଧର୍ମାରେ ଦାଏ।
ଭୋଟ ଯାହାକୁ ଦେବା କଥା ତାକୁ ଦିଆଯାଇଛି, ହେଲା, ଯାହାକୁ ଦେବା କଥା ଦିଆଯାଇଛି। ଆରେ କିଏ କାହାକୁ ଭୋଟ ଦେଲା ନା କହୁଛନ୍ତି କି? ଭୋଟ ଯାହାକୁ ଦେବା କଥା ତାକୁ ଦିଆଯାଇଛି।
ବିଧାୟକଙ୍କ କ୍ରସ୍ ଭୋଟିଂ ବିରୋଧୀ କ୍ୟାମ୍ପର ଫାଟକୁ ପଦାରେ ପକାଇଛି। ଫେଲ୍ ମାରିଛି ବିଜେଡି ଓ କଂଗ୍ରେସ ମୁଖିଆଙ୍କ ରଣନୀତି। ନବୀନଙ୍କ ନିର୍ଦ୍ଦେଶ ଆଉ ବିଧାୟକଙ୍କ ପାଇଁ ବେଦର ଗାର ନୁହେଁ ବୋଲି ଏହି ନିର୍ବାଚନ ସଂକେତ ଦେଇଛି। ହେଲେ ନବୀନ କହିଛନ୍ତି, କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ମଧ୍ୟରୁ ଅନେକଙ୍କର ଆପରାଧିକ ଇତିହାସ ରହିଛି। ସେମାନଙ୍କର ବାପା ପୂର୍ବରୁ ଜେଲ୍ ଯାଇଛନ୍ତି। ଅନ୍ୟପଟେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ବହିଷ୍କାରର ଧମକ ଦେଇଛନ୍ତି ଭକ୍ତ।
BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself.
ଏମାନଙ୍କୁ ସମସ୍ତଙ୍କୁ ଦଳ ସର୍ବୋଚ୍ଚ ଯୋଉ ମେଜର ଷ୍ଟେପ୍ ନିଆଯିବ, ଦଳରୁ ବହିଷ୍କୃତ କରାଯିବ ଏବଂ ବିଧାନସଭାରୁ ମଧ୍ୟ କେମିତି ସେମାନେ ସଦସ୍ୟ ରହିବେନି, ସେଥିପାଇଁ ଯାହା ପଦକ୍ଷେପ ଦରକାର ସେଟା କରାଯିବ।
ବିଜେପି ଓ ଦିଲ୍ଲୀପଙ୍କ ରଣନୀତିରେ ବିରୋଧୀ କ୍ୟାମ୍ପର ଏଭଳି ଦଶା ଆଗକୁ ଓଡ଼ିଶା ରାଜନୀତିରେ ଦିଶା ବଦଳାଇବ ବୋଲି ପଡ଼ିଛି ଚର୍ଚ୍ଚା। Bureau report, Kanak news.
ପିତାଙ୍କ ଅପମାନର ପ୍ରତିଶୋଧ ନେଲେ, କ୍ରସ୍ ଭୋଟ କଲେ ଚାରି ଯୁବ ବିଧାୟକ। ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା, ରାଜ୍ୟସଭା ନିର୍ବାଚନରେ ତାହା ହିଁ ହେଲା। ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ବିଜୟକୁ ସହଜ କରିଦେଲା। ସୌଭିକ ବିଶ୍ୱାଳ ବିଜେଡି ବିଧାୟକ, ଦେବୀପ୍ରସାଦ ତ୍ରିପାଠୀ ବିଜେଡି ବିଧାୟକ, ଅରବିନ୍ଦ ମହାପାତ୍ର ବିଧାୟକ, ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା। ଯଦିଓ ଏହି ଚାରି ବିଧାୟକ ଅସାଧୁ ମେଣ୍ଟ ନୀତି ନୈତିକତାର କଥା କହୁଛନ୍ତି, କିନ୍ତୁ କ୍ରସ୍ ଭୋଟିଂ ପଛର ପ୍ରମୁଖ କାରଣ ବାପାଙ୍କ ଅପମାନର ପ୍ରତିଶୋଧ ବୋଲି ଚର୍ଚ୍ଚା। ଭୋଟ ଦେବା ପରେ ଏହାକୁ ଖୋଲାଖୋଲି ସ୍ୱୀକାର କରିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ବାପା ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ଯେମିତି ଦୁଇ ଦୁଇ ଥର ଦଳରୁ ନିଲମ୍ବନ କରି ଅପଦସ୍ଥ କରିଥିଲା, ତାହାର ପ୍ରତିଶୋଧ ନେଇଥିବାର ସେ କହିଛନ୍ତି। ସେହିପରି ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀଙ୍କୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେଡି ଅପମାନିତ କରି ଦଳରୁ ନିଲମ୍ବନ କରିଥିଲା। ଆଉ ଏବେ ରାଜ୍ୟସଭା ନିର୍ବାଚନ ମୌକାରେ କ୍ରସ୍ ଭୋଟିଂ କରି ସେ ଦଳକୁ ପାନେ ଦେଇଛନ୍ତି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।
ଆଜି ଯେତେବେଳେ ସେ ସୁଯୋଗ ଆସିଲା, ମୁଁ କାହିଁ କହିବି ଏଇଟା କେବଳ ପ୍ରଭାତ ବାବୁଙ୍କ ପାଇଁ ପ୍ରତିଶୋଧ ମୋର। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ହଜାର ହଜାର ଶୁଭେଚ୍ଛୁ ସମର୍ଥକ ଏମର୍ଜେନ୍ସିରେ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିଲେ, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଉପହାର।
ଦଳୀୟ ହ୍ୱିପ୍ ମାନିଲେନି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବାପା ବିଜୟ ମହାପାତ୍ରଙ୍କ ଭଳି ତାଙ୍କୁ ମଧ୍ୟ କିଛିଦିନ ପୂର୍ବରୁ ନିଲମ୍ବନ କରିଥିଲା ବିଜେଡି। ଗତକାଲି ବିଜେଡି ହ୍ୱିପ୍ ନୋଟିସ୍ ଦେଇ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ସଭ୍ୟପଦ ରଦ୍ଦ କରିବାକୁ ଧମକ ବି ଦେଇଥିଲା। କିନ୍ତୁ ବାପା ତଥା ନିଜ ପ୍ରତି ହୋଇଥିବା ବିଚାରର କଡ଼ାଗଣ୍ଡା ପ୍ରତିଶୋଧ ନେବାକୁ ରାଜ୍ୟସଭା ନିର୍ବାଚନ ସୁଯୋଗ ଆଣିଦେଇଥିଲା। ତାକୁ ହାତଛଡ଼ା କରନ୍ତେ କିପରି? ସେହିପରି କଟକ ବାରବାଟୀର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ବାପା ମୋକିମଙ୍କ ପ୍ରତି କଂଗ୍ରେସ କରିଥିବା ବିଚାର ଏବଂ ଅପମାନର ଜବାବ ଭୋଟ ଜରିଆରେ ଦେଇଛନ୍ତି।
ଇଲେକ୍ସନରେ ଲୋକ ବହୁତ କିଛି ଘୋଡ଼ା ବେପାର ଫେପାର କହୁଛନ୍ତି, but there is something called emotions also, relation, emotion, ଏଗୁଡ଼ା ବି କାମ କରେ। ସେଇଟା କେହି ଭାବିନଥିଲେ। ମୁଁ ଜାଣିଥିଲି, ଯେଉଁଦିନ ଛିଡ଼ା ହେଲା ମୁଁ ଜାଣିଥିଲି ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି।
ବାପାଙ୍କ ଉତ୍ତରାଧିକାରୀ ସୂତ୍ରରେ ରାଜନୀତିକୁ ଆସିଥିବା ଏହି ଚାରି ବିଧାୟକଙ୍କ କ୍ରସ୍ ଭୋଟିଂ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୟାବହ, ହୃଦୟ ବିଦାରକ। ରାଜ୍ୟର ସବୁଠୁ ବଡ଼ ମେଡିକାଲ ଏସ୍ସିବିରୁ ଆସିଛି ଅଗ୍ନିକାଣ୍ଡ ସମୟର ଏମିତି ଛାତିଥରା ଦୃଶ୍ୟ। ନିଆଁ ଲାଗି ଚାଲିଯାଇଛି 10 ରୋଗୀଙ୍କ ଜୀବନ। ଉଦ୍ଧାର ବେଳକୁ 7 ଜଣ ଆଖି ବୁଜି ଦେଇଥିବା ବେଳେ ସ୍ଥାନାନ୍ତର ବେଳେ ଆଉ 3 ଜଣଙ୍କର ହୋଇଛି ମୃତ୍ୟୁ। ଅନ୍ୟ 13 ଜଣ ପାଖ ଆଇସିୟୁରେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ରାତି ପ୍ରାୟ 2:30, ଟ୍ରମା କେୟାର ଆଇସିୟୁ ଏସ୍ସିବି। ଯେତେବେଳେ ରୋଗୀ ରୋଗୀ ସମ୍ପର୍କୀୟମାନେ ଶୋଇପଡ଼ିଥିଲେ, ସେହି ସମୟରେ ଘଟିଥିଲା ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗି ଉପର ମହଲାରୁ ନିଆଁ ବାହାରିଥିଲା, କଳା ଧୂଆଁ ବାହାରିଥିଲା। ମାତ୍ର କିଛି ସମୟ ଭିତରେ ଧୂଆଁରେ ଭରିଯାଇଥିଲା ସମ୍ପୂର୍ଣ୍ଣ ଆଇସିୟୁ। ଅଧିକାଂଶ ରୋଗୀ ଗୁରୁତର ହୋଇଥିବାରୁ ସେମାନେ ଚାହିଁଲେ ବି ଉଠିପାରିନଥିଲେ। ସମ୍ପର୍କୀୟମାନେ ଚିତ୍କାର କରିଥିଲେ ବି ସମସ୍ତଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ।
କିଛି ନାହିଁ ଆଉ ଯେ।
ଆପଣଙ୍କ ସମ୍ପର୍କ କିଏ ହୁଅନ୍ତି ଆପଣଙ୍କର?
ଆମ ସ୍ୱାମୀ ସେ ମୋର ସମ୍ପର୍କ ଠାରୁ ଅଧିକ ସେ ମୋ ସ୍ୱାମୀ। ମୋ ଟିକି ଟିକି ଛୁଆ ସବୁ କୁଆଡ଼େ ଯିବେ?
ମୋ ସ୍ୱାମୀ ଆଜି ମୋତେ କାଲି କହିଲେ, ଆମେ ଘରକୁ ପଳେଇବା। ମୁଁ କହିଲି, ସାର୍ ସହିତ କଥା ହେଇକି ତାଙ୍କୁ ଛାଡ଼ିବା।
ସେ ତ ଲୋମ ଟାଙ୍କୁରା ମାନେ ଦୃଶ୍ୟ, ଯେଉଁଟା ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋହିଯିବ, ହୃଦୟ ଫାଟିଯିବ। ଏଡ଼ିକି ବକେଟେ ବକେଟେ ଛୁଆ, ଗୋଟେ ଦୁଇଟା ଛୁଆ ଥାଆନ୍ତି, କାହାର ବାପା ଥାଏ, କାହାର ମା ଥାଏ, କାହାର ଭାଇ ଥାଏ, କାହାର ବନ୍ଧୁ ଥାଏ, ବହୁତ କିଛି। ଆପଣ ଦେଖିବେ ପୁରା ବଡି ପୁରା କଳା ପଡ଼ିଯାଇଛି, ପୁରା ପୋଡ଼ି ଯାଇଛନ୍ତି।
ଟୋଟାଲି ମୁହଁକୁ ମୁହଁ ଦେଖାଯାଉନଥାଏ, ପୁରା ମାନେ ଏତେ ଧୂଆଁ, ନିଜକୁ ବି ନିଶ୍ୱାସ ନେବାକୁ ବି କମ୍ଫର୍ଟେବୁଲ୍ ନାହିଁ। ତ ଆମେ ଆମ ନିଶ୍ୱାସ ବନ୍ଦ କରିକି ବି ଆମେ ଯାଇକି ତା ଭିତରୁ ସବୁ ପେସେଣ୍ଟକୁ ସେପଟ ସିଢ଼ି ବାଟେ ଆମେ ସମସ୍ତଙ୍କୁ ବାହାରକୁ ବାହାର କରିଛୁ।
ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ। ଅଗ୍ନିକାଣ୍ଡ ଖବର ପାଇବା ମାତ୍ରେ ହସ୍ପିଟାଲକୁ ଧାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସିତ ହେଉଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ବିଷୟରେ ପଚାରି ବୁଝିଛନ୍ତି। ମୃତକଙ୍କୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦନ୍ତ ପାଇଁ ଅଗ୍ନିଶମ ବିଭାଗ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି।
ଏସବୁ ଭିତରେ ମିଳିଛି ସମସ୍ତ ମୃତକଙ୍କ ପରିଚୟ। କଟକରୁ କ୍ୟାମେରା ପର୍ସନ ରଞ୍ଜୟ ଅଭୟଙ୍କ ସହ ରାଜକିଶୋର ପଣ୍ଡା, କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।